ଶ୍ରୀମନ୍ଦିରରେ ସେବାୟତଙ୍କ ଆଚରଣ ଏବଂ ଦାନ ଦକ୍ଷିଣା ପ୍ରସଙ୍ଗରେ ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏମିତିକି ୟା ଉପରେ କୌଣସି ଆପତ୍ତି ଥିଲେ କୋର୍ଟକୁ ଜଣାଇବାକୁ ମନ୍ଦିରର ପରିଚାଳନା କମିଟିକୁ ମଧ୍ୟ କୁହାଯାଇଛି। ତେବେ ମନ୍ଦିରରେ ପରିଚାଳନାଗତ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ମଗାଯାଇଥିବା ରିପୋର୍ଟ ଦାଖଲ ହୋଇନାହିଁ। ରଥଯାତ୍ରା ଆଳ ଦେଖାଇ ଏଥିପାଇଁ ଅଧିକ 2 ସପ୍ତାହ ସମୟ ମାଗିଛନ୍ତି ସରକାର।
ଶ୍ରୀମନ୍ଦିରରେ ସେବାୟତଙ୍କ ଆଚରଣ କେମିତି? ଭକ୍ତ ଦେଉଥିବା ଦାନ ହୁଣ୍ଡି ନା ଅନ୍ୟ କୁଆଡ଼େ ଯାଉଛି? ଭକ୍ତଙ୍କ ସୁରକ୍ଷା ପାଇଁ ହୋଇଛି କି ପ୍ରକାର ବ୍ୟବସ୍ଥା? ଏସବୁକୁ ଗୋଟି ଗୋଟି କରି ଅନୁଧ୍ୟାନ କରି ପୁରୀ ଜିଲ୍ଲା ଜଜ୍ ଦେଇଥିବା ରିପୋର୍ଟକୁ ବିଚାରକୁ ନେଇଛନ୍ତି ସୁପ୍ରିମକୋର୍ଟ। ଏମିତିକି ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ କରିବାକୁ ମଧ୍ୟ ରିପୋର୍ଟରେ ପ୍ରସ୍ତାବ ରହିଛି। ସେପଟେ ରିପୋର୍ଟରେ ଥିବା ସମସ୍ତ ସଂସ୍କାରମୂଳକ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ମନ୍ଦିର ପରିଚାଳନା କମିଟିକୁ କହିଛନ୍ତି କୋର୍ଟ। ତା ସହ ଭକ୍ତଙ୍କ ଅବଗତି ପାଇଁ ଏହାକୁ ମନ୍ଦିର ୱେବସାଇଟ୍ରେ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲା ଜଜ୍ଙ୍କ ପ୍ରସ୍ତାବ ଉପରେ କୌଣସି ଆପତ୍ତି ଥିଲେ ସୁପ୍ରିମକୋର୍ଟକୁ ଜଣାଇବାକୁ କୁହାଯାଇଛି। ଏସବୁ ପ୍ରସ୍ତାବ ଉପରେ ରଥଯାତ୍ରା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗସ୍ତ କରି ସବୁ ପକ୍ଷଙ୍କ ସହ ଆଲୋଚନା ସମ୍ପର୍କରେ କୋର୍ଟଙ୍କୁ ଜଣାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଡିଷ୍ଟ୍ରିକ୍ଟ ଜଜ୍ଙ୍କର ରିପୋର୍ଟଟାକୁ ସୁପ୍ରିମକୋର୍ଟ କହିଛି ସେଟା ଇମ୍ପ୍ଲିମେଣ୍ଟ କରାଯାଉ, ଆଉ ମ୍ୟାନେଜମେଣ୍ଟ କମିଟି ଯଦି କିଛି ଅବଜେକ୍ସନ୍ ଅଛି ସେ ରିପୋର୍ଟର କିଛି ଗୋଟେ ରେକମେଣ୍ଡେସନକୁ, ସେ ବାପସ ସୁପ୍ରିମକୋର୍ଟକୁ ଆସିକି ରିପୋର୍ଟ କରିବେ।
ବହୁତ ଗୁଡ଼ିଏ ସଜେସନ୍ସ ଦେଇଛନ୍ତି, ଯେମିତିକି ଡ୍ରେସ୍ କୋଡ଼୍ ଆଉ ସ୍ପେଶାଲି ଏବଲ୍ଡ ପର୍ସନ୍ ମାନଙ୍କର ଯେଉଁ ଅଛି, ତାଙ୍କୁ କିପରି ଭାବରେ ସୁଚାରୁ ରୂପେ ଦର୍ଶନ କରିପାରିବେ, ହ୍ୟାସେଲ୍ ଫ୍ରି ଦର୍ଶନ ଯାହାକୁ କହୁଛନ୍ତି, ସେ ସମ୍ପର୍କରେ ମଧ୍ୟ ଅବଜରଭେସନ୍ କରାଯାଇଛି।
ସେପଟେ ହାଇକୋର୍ଟରେ ଆଜି ହୋଇଛି ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାର ଶୁଣାଣି। ରଥଯାତ୍ରା ସମୟରେ ଜୟବିଜୟ ଦ୍ୱାର ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହ ଗୁଣ୍ଡିଚା ମନ୍ଦିର ଓ ମାଉସୀମା ମନ୍ଦିରର ସ୍ଥିତି ଅନୁଧ୍ୟାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏଏସ୍ଆଇ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ସତ୍ୟପାଠରେ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଦୁର୍ବଳ ମନ୍ଦିରଗୁଡ଼ିକର ମରାମତି ଆରମ୍ଭ ହୋଇଥିବା ଦର୍ଶାଯାଇଛି। ସେପଟେ ରଥଯାତ୍ରା ଭିତରେ ଜଗମୋହନ ଓ ନାଟମଣ୍ଡପର ମରାମତି ସହ ଗର୍ଭଗୃହର ସଠିକ୍ ଯାଞ୍ଚ ସାରିବାକୁ ଦାବି କରିଛନ୍ତି ସେବାୟତ।
ଜଗନ୍ନାଥ ଯେଉଁ ପଦାକୁ ବାହାରିବ ମନ୍ଦିରରୁ ରଥଯାତ୍ରା ପାଇଁ 15ରୁ 25 ଭିତରେ ଯେଉଁ କାମ ଅଛି, ସେମାନେ ଜୟ ବିଜୟ ଦ୍ୱାରକୁ ସାରିବା ପାଇଁ ପ୍ରତିଶ୍ରୁତି ଦେଇ 10 ଦିନ ଭିତରେ ସାରିବେ। ଯଦି 11 ଦିନ ରହୁଛି, 10 ଦିନ ସାରିବେ। ମାଉସୀମା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରର ଯେଉଁ ସ୍ଥିତି ତାକୁ ପରଖିକି ଯେଉଁ ପରବର୍ତ୍ତୀ ତାରିଖ 30/7 ରହିଛି, ରିପୋର୍ଟ ଷ୍ଟାଟସ୍ କରିବେ।
ଯଦି ମନ୍ଦିର ଠିକ୍ ସୁରକ୍ଷା ରହିବ ତେବେ ତ ସବୁ ଠିକ୍ ରହିବ ନା। ଯାଞ୍ଚ ତ ଆଗରୁ କରିଛନ୍ତି ଏବଂ ଯାହା କାର୍ଯ୍ୟ ୱାର୍କଆଉଟ୍ ହେବା ଦରକାର ତା ସବୁ ଗର୍ଭଗୃହ ସାଙ୍ଗେ ସାଙ୍ଗେ ସେଇ କାର୍ଯ୍ୟକୁ ସେମାନେ ତାକୁ ସେଇ ଲିମିଟେଡ଼ ଟାଇମ୍ ଭିତରେ ସାରିବା ନିଶ୍ଚିନ୍ତ ଦରକାର।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ କଟକରୁ ଗୌତମ ପଣ୍ଡା ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।